ଓଡ଼ିଶାରେ 2024 ସାଧାରଣ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆସନ୍ତା 20 ତାରିଖରେ ହେବାକୁ ଥିବାବେଳେ ଶନିବାର ପ୍ରଚାରର ଶେଷ ଦିନ। ତେଣୁ ଏହି ପରିପ୍ରେକ୍ଷୀରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ବିଜେପି ପ୍ରାର୍ଥୀ ପ୍ରଦ୍ୟୁମ୍ନ ନାୟକଙ୍କ ପାଇଁ ଷ୍ଟାର ପ୍ରଚାରକ ଭାବେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ଅନୁଭବ ମହାନ୍ତି ପ୍ରଚାର କରିଥିଲେ। ପ୍ରଥମେ ସେ ଆର୍ଏମ୍ସି ହେଲିପ୍ୟାଡ୍ଠାରେ ଦିନ 4ଟାରେ ଅବତରଣ କରିଥିଲେ। ଶହ ଶହ ଦଳୀୟ କର୍ମୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ତାପରେ ତାଙ୍କୁ ଡୁଡୁଆ ଶିବ ମନ୍ଦିରଠାରୁ ରୋଡ୍ ଶୋ ଆରମ୍ଭ ହୋଇ ଭଞ୍ଜନଗର ସହର ପରିକ୍ରମା କରିଥିଲା। ଭଞ୍ଜନଗରରେ ଓହ୍ଲାଇବା ମାତ୍ରକେ ପ୍ରବଳ ବର୍ଷା ଘନେଇ ଆସିଲା ଏବଂ ପ୍ରବଳ ମାତ୍ରାରେ ବର୍ଷା ମଧ୍ୟ ହୋଇଥିଲା। ତଥାପି କର୍ମୀମାନଙ୍କର ଉତ୍ସାହ କମିନଥିଲା। ପ୍ରଚାର ଶେଷ ଦିନ ହୋଇଥିବାରୁ ସବୁ ଦଳ ନିଜ ନିଜର ପ୍ରଚାର ଜୋରଦାର କରିଥିଲେ। ଏପରି ସ୍ଥଳେ ନିର୍ବାଚନ ପାଇଁ ପୋଲିଂ ଅଫିସରମାନଙ୍କୁ ବିଭିନ୍ନ ବୁଥରେ ଛାଡ଼ିବା ପାଇଁ ଆସିଥିବା ଯାନବାହନଗୁଡ଼ିକ ଆସୁଥିବାରୁ ଟ୍ରାଫିକ୍ ସମସ୍ୟା ଦେଖାଯାଇଥିଲା। କନ୍ଧମାଳ ଲୋକସଭା ଅଧୀନରେ ଥିବା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ପାଇଁ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟତୀତ କୌଣସି ଷ୍ଟାର ପ୍ରଚାରକ ଆସିନଥିବା ବେଳେ ବର୍ତ୍ତମାନ ଅନୁଭବଙ୍କର ପ୍ରଚାର ଭୋଟରଙ୍କ ଉପରେ କେତେ ଓ କିପରି ପ୍ରଭାବ ପଡ଼ିବ ଦେଖିବାକୁ ବାକି ରହିଲା। ଗଞ୍ଜାମରୁ କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।